ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ବହୁତ ପିଲାଙ୍କ ଡାଉଟ୍ ଥିଲା ଯେ +3 କଲେଜଟା କେବେ ଖୋଲିବ। ତ ବହୁତ ପିଲା ଆମକୁ କଲ୍ ଓ ମେସେଜ୍ କରିଥିଲେ, ଯୁକ୍ତ 3 ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷ କ୍ଲାସ୍ ଗୁଡ଼ିକ କେବେ ଆରମ୍ଭ ହେବ। ତ ଏହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫେବୃଆରୀ 10ରୁ ଯୁକ୍ତ 3 ଦ୍ୱିତୀୟ ବର୍ଷ ଓ ପିଜି ପାଠପଢ଼ା ଆରମ୍ଭ ହେବ। ତ ଆପଣମାନେ ତ ଜାଣିଗଲେ ଯେ ଆସନ୍ତା 10 ତାରିଖ ଯେଉଁ +3 ସେକେଣ୍ଡ ଇୟର୍ ଖୋଲିବ ଓ +3 ଫାର୍ଷ୍ଟ ଇୟର୍ର ଏପର୍ଯ୍ୟନ୍ତ କୌଣସି ଡେଟ୍ ଆସିନି ଯେ +3 ଫାର୍ଷ୍ଟ ଇୟର୍ଟା କେବେ ଓପନ୍ ହେବ। ତ ନେକ୍ସଟ ଦେଖନ୍ତୁ, ଏଥିପାଇଁ ଫେବୃଆରୀ 8ରୁ କଲେଜ ଓ ବିଶ୍ୱବିଦ୍ୟାଳୟରେ ହଷ୍ଟେଲ ଖୋଲିବ। ଦେନ୍ ଦେଖନ୍ତୁ, ଶ୍ରେଣୀଗୃହ ଓ ହଷ୍ଟେଲରେ କୋଭିଡ଼-19 ନିୟମାବଳୀ ଅନୁଯାୟୀ ପାଠପଢ଼ା ଆରମ୍ଭ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାସ୍କ ବାଧ୍ୟତାମୂଳକ ସହ ଶ୍ରେଣୀଗୃହ, ଲାଇବ୍ରେରୀ ଓ ଲାବୋରେଟୋରୀରେ 6 ଫୁଟର ସାମାଜିକ ଦୂରତା ରଖାଯିବ। ତ ଯେତେବେଳେ ଆପଣମାନେ କଲେଜକୁ ଯାଉଛନ୍ତି, ଆପଣ ନିଶ୍ଚୟ ନିଜର ମାସ୍କଟି ନେଇକି ଯିବେ। ତ ଦେଖନ୍ତୁ, ଆପଣ ତ ସମସ୍ତେ ଜାଣିସାରିଥିବେ ଯେଉଁ ତୃତୀୟ ବର୍ଷ ୟୁଜି କୋର୍ସର ତୃତୀୟ ସେମିଷ୍ଟାର ଏବଂ ଚତୁର୍ଥ ୟୁଜି କୋର୍ସର ପଞ୍ଚମ ସେମିଷ୍ଟାର ପରୀକ୍ଷା 19ରୁ ଏପ୍ରିଲ 30 ମଧ୍ୟରେ ହେବ ଓ ଏହାର ରେଜଲ୍ଟଟି ମେ 31ରେ ପ୍ରକାଶ ପାଇବ। ତ ଦେଖନ୍ତୁ, ସେହିପରି ପିଜି ପ୍ରଥମ ବର୍ଷ ସେମିଷ୍ଟାର ପରୀକ୍ଷା ଜୁନ୍ 7ରୁ ଜୁନ୍ 19 ପର୍ଯ୍ୟନ୍ତ ହେବ। ତ ଜୁଲାଇ 20 ତାରିଖ ସୁଦ୍ଧା ପ୍ରକାଶ ପାଇବ ଏହାର ରେଜଲ୍ଟ। ତ ଆପଣଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେତେବେଳେ ଆପଣମାନେ କଲେଜ ଯାଉଛନ୍ତି, ନିଜର ମାସ୍କ ଓ ସାନିଟାଇଜରକୁ ନେଇକି ଯାଆନ୍ତୁ। I Hope friends, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।